ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଅତି ସର୍ବଦା ଗହୀରତଂ। ମନୁଷ୍ୟ ଶରୀର ହେଉଛି ଭୋଗର ଶରୀର। ଭୋଗ ନ କଲେ ସେ ବଞ୍ଚିପାରିବ ନାହିଁ। ହେଲେ ମନୁଷ୍ୟ ଭିତରେ ଯେହେତୁ ବିବେକ ଅଛି, ବିଚାରବୋଧ ଅଛି, ତେଣୁ ଭୋଗ କରିବାରେ ଗୋଟେ ସଂଯମତା ଅବଲମ୍ବନ କରିବା ଦରକାର। ସନ୍ତୁଳନ ରକ୍ଷା କରିବ ପ୍ରତିଟି ଭୋଗ ବିଷୟରେ। ଭୋଗରେ ଯଦି ସନ୍ତୁଳନ ନ ରହିବ, ତାହା ରୋଗ ସୃଷ୍ଟି କରିବ। ଶରୀର ରକ୍ଷା ପାଇଁ ଭୋଗ କରିବ, ବିଳାସ ବ୍ୟସନ ପାଇଁ ଭୋଗ କରିବ ନାହିଁ। ଚିତ୍ତବୃତ୍ତିରେ ଭାବନାଟା ରଖିବା ଦରକାର। ବିଳାସୀ ହେଇଗଲେ କ'ଣ ହବ? କାମରେ ବୁଡ଼ି ରହିବାକୁ ସବୁବେଳେ ଇଚ୍ଛା ହବ, କାମ ପଙ୍କରୁ ଆଉ ଉଠି ପାରିବ ନାହିଁ। ତାପରେ ସ୍ୱାର୍ଥପର ହେଇଯିବ, ସତଚିନ୍ତନରୁ ମନଟା ଦୂରେଇ ଯିବ, ସତ ବାକ୍ୟ ଠାରୁ ତୁଣ୍ଡ ବି ଦୂରେଇ ଯିବ, ସତ୍କର୍ମ ଠାରୁ ହାତ ଦୂରେଇ ଯିବ। ବିଷୟ ତୃପ୍ତିର ଇଚ୍ଛା କରୁଥିବା କାମ ସତଚିନ୍ତନରେ ବାଧା ସୃଷ୍ଟି କରେ, ଏଇଟା ଶାସ୍ତ୍ରୀୟ କଥା। କାମ ଭାବ ଚରିତାର୍ଥ ହେଇଗଲେ ପୁନଃ ଭୋଗ କରିବାର ତୃଷ୍ଣା ପୁଣି ବଢିଯିବ ଆମ ଭିତରେ। ଯଦି ଚରିତାର୍ଥ ହୋଇ ନ ପାରିଲା, କ୍ରୋଧ ବଢିଯାଏ, ମନ ଅଶାନ୍ତ ରହେ, ଅଥୟ ହୁଏ, ଭାରାକ୍ରାନ୍ତ ହେଇଯାଏ। ତେଣୁ ସାଧନା ନିହାତି ଦରକାର। ଯଦି ମଣିଷ ସାଧନା ନ କରିବ, ତେବେ ମଣିଷ ଜୀବନ ସଫଳ ହେଇପାରିବ ନାହିଁ। ସାଧନା କଲେ ଯାଇ ତୁମେ ପ୍ରତ୍ୟେକଟି ଭୋଗ ବିଷୟରେ ସନ୍ତୁଳନ ରକ୍ଷା କରିପାରିବ। ଆମ ଭିତରେ ଯେଉଁ କାମ କାମନାଟା ସୃଷ୍ଟି ହେଉଛି, ସେଥିରେ ବାଲାନ୍ସ ରଖି ହେବ। ମୁଁ ଗୋଟେ ବ୍ୟକ୍ତିଗତ ମନର କଥା କହୁଛି। କିଶୋର ବୟସର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ ମୁଁ ମନେ ମନେ ତାଙ୍କୁ ପ୍ରଣାମ କରେ। ଯଦିଓ ସେ ମୋଠୁ ବୟସରେ ସାନ ବୋଲି ହାତ ଯୋଡ଼ି ପାରେନି, ମନେ ମନେ ମୁଁ ତାଙ୍କୁ ପ୍ରଣାମ କରେ। କ'ଣ ପାଇଁ? ଯିଏ ଭଲ ପାଠ ପଢ଼େ ତା ପ୍ରତି ମୋ ଭିତରେ ଗୋଟେ ଭଲ ପାଇବା ବଢ଼ିଯାଏ, ଦୁର୍ବଳତା ତାଙ୍କ ପାଇଁ ମୋ ମନରେ ଗୋଟେ ଥାଏ। ପ୍ରଣାମ କରିବାକୁ ଇଚ୍ଛାଟା କ'ଣ ପାଇଁ ହୁଏ? ସେମାନେ ଜଣେ ଜଣେ ତପସ୍ୱୀ ବୋଲି ମୁଁ ଭାବେ, ମାନେ କୌଣସି ସାଧକ ଠାରୁ ସେ ବି କମ୍ ନୁହନ୍ତି। ଟିନ୍ ଏଜ୍ରେ ମନରେ କାମ ଭାବଟା ପ୍ରବଳ ଜାତ ହୁଏ, ଏଟା ସମସ୍ତଙ୍କର ସେଇ ଏଜ୍ଟା। ସେଇଥିପାଇଁ ଶରୀରରେ ଉତ୍ତେଜନା ସୃଷ୍ଟି ହେଉଥିବ, ପୁଣି ସେଥିରେ ଯଦି ଗୋଡ଼ ଖସିଗଲା ଯିଏ, 100ରୁ 100 ମାନେ ସିଏ ତଳକୁ ଖସିଯାଏ। ମାନେ 100% ଚାନ୍ସ ଥାଏ ସେଇ ବୟସରେ ତଳକୁ ଖସିଯିବାର। ସମାଜରେ ସେପରି ଅନେକ ଘଟଣା ବହୁତ ବି ଦେଖୁଛି। କମ ଏଜର ପିଲାମାନେ କ'ଣ ନାରକୀୟ କାଣ୍ଡ ସବୁ କରୁଛନ୍ତି, ଆପଣମାନେ ସୋସିଆଲ ମିଡ଼ିଆରୁ ଦେଖୁଥିବେ। ଦେଖିବେ, ତାଙ୍କ ମନଟା ଯଦି ଅଶାନ୍ତ ରହିବ, କାମ ଭାବ ତାଙ୍କ ଭିତରେ ସୃଷ୍ଟି ହେଉଛି, ସେ କହିପାରୁନାହାନ୍ତି, ସେ ଫିଙ୍ଗା ଫୋପଡ଼ା କରିବେ, ଘରର ବହୁତ ଜିନିଷପତ୍ରକୁ ଭଙ୍ଗାରୁଜା କରିଦେବେ, ପାଗଳ ଭଳି ଗୋଟେ ଆଚରଣ କରିବେ। ଆପଣମାନେ ଦେଖିଥିବେ ଅନେକ ଘରେ ବାପା ମା ବହୁତ ଏଇଥିପାଇଁ ଭାରାକ୍ରାନ୍ତ, ମାନସିକ ଭାରସାମ୍ୟ ସେମାନେ ହରେଇ ବସନ୍ତି। ଆଉ ଯେଉଁମାନେ ସେଇ ବୟସରେ ଧୈର୍ଯ୍ୟ ଧରି ସଂଯମତା ରକ୍ଷା କରି ଭଲ ପାଠ ପଢ଼ନ୍ତି, ସେମାନଙ୍କୁ ମୁଁ କୋଟିଏ ନମସ୍କାର କରିବାକୁ ଇଚ୍ଛା ହୁଏ। କ'ଣ ପାଇଁ ନା ଗୋଟେ ପଟେ କିଶୋର ବୟସର କାମଶକ୍ତିର ପ୍ରବଳ ଚାପ, ଆଉ ଗୋଟେ ପଟେ ପାଠର ଚାପ। ତେଣୁ ପିଲାଟି ଯଦି ଆତ୍ମସଂଯମ ରକ୍ଷା କରି ନ ପାରିବ, ତେବେ ସେଇ ଅବସ୍ଥାରେ ସେଇ ସମୟର ଯେଉଁ ସଦୁପଯୋଗ ଯଦି କରିପାରିବନି, ନିଜ ଉନ୍ନତିର ମାର୍ଗ ପ୍ରସ୍ତୁତ କରିପାରିବନି, ତଳକୁ ଖସିଯିବ। ସଂସାରରେ ଏମିତି କ୍ୱଚିତ ପିଲା ଅଛନ୍ତି, ସେମାନେ କାମ ଭାବକୁ ସେଇ କମ ବୟସରେ ଚରିତାର୍ଥ କରିଦିଅନ୍ତି, ଖରାପ ବାଟରେ ପଳାନ୍ତି। ବୁଝିପାରିଲ? ଏପଟେ ଆଉ ଗୋଟେ ପିଲା ଅଛନ୍ତି, କାମ ଭାବକୁ ଚରିତାର୍ଥ କରିବେ, ଏପଟେ ସେମାନେ ଭାରି ଚତୁର ଚାଲାକ, ପାଠ ବି ପଢିବେ। ସେଟା ଭଗବାନଙ୍କର ଦିଆ ଗୋଟେ ସିଦ୍ଧି ବୋଲି ଭାବିପାର। ମାନେ ଏପଟେ ମାଷ୍ଟର, ସେପଟେ ବି ମାଷ୍ଟର। ସେମାନେ ଜୀବନରେ ଭୌତିକ ଉନ୍ନତି କରିପାରନ୍ତି, ମାନେ ବଡ଼ ଚାକିରି ବି କରନ୍ତି, କିନ୍ତୁ ତାଙ୍କର ଯୋଉ ଚାରିତ୍ରିକ ଦୋଷଟା ରହେ, ସେ ବଡ଼ ଲୋକ ହେଇପାରନ୍ତି, ଭଲ ଲୋକ ହେଇପାରନ୍ତି ନାହିଁ। ମାନେ ଜୀବନରେ ଟଙ୍କା ରୋଜଗାର କରନ୍ତି, ମାନସିକ ଶାନ୍ତି ପାଆନ୍ତି ନାହିଁ। କାରଣ ସେମାନେ ବ୍ୟଭିଚାରଟା କରିଛନ୍ତି ନା। ବ୍ୟଭିଚାରର ପରିଣତିଟା କେବେ ଶାନ୍ତିପ୍ରଦ ନୁହେଁ। ଯେଉଁମାନେ ସଂଯମତା ରକ୍ଷା କରି ଜୀବନର ଦ୍ୱିପାକ୍ଷିକ ଚାପକୁ ବରଦାସ୍ତ କରିକିରି ଅବସ୍ଥା ଚକ୍ରକୁ ପାରି ହେଇଯାଆନ୍ତି ଆଉ ଭଲ ପାଠ ପଢ଼ି ଯଶଖ୍ୟାତି ଅର୍ଜନ କରନ୍ତି, ସେମାନଙ୍କୁ ମୋର କୋଟିଏ ନମସ୍କାର କରିବାକୁ ଇଚ୍ଛା ହୁଏ। ବୁଝିପାରିଲ? କାମ ବାଣକୁ ଯୋଗୀ ଋଷିମାନେ ବି ଏଡ଼େଇ ପାରିନାହାନ୍ତି। ବିଶ୍ୱାମିତ୍ର ମେନକାଙ୍କୁ ବିବାହ କଲେ, ବିଭାଣ୍ଡକ ଋଷି ଉର୍ବଶୀଙ୍କ ଦେଖୁ ଦେଖୁ ତାଙ୍କର ସ୍ଖଳନ ହେଇଗଲା। ଏମିତି ଅନେକ କଥା ଆପଣମାନେ, ଜୈମିନୀ ଋଷିଙ୍କ ଘଟଣା ମଧ୍ୟ ଆପଣମାନେ ଜାଣିଥିବେ, ସୌଭରୀ ଋଷିଙ୍କ କଥା ଜାଣିଥିବେ, ମାଛମାନଙ୍କର କ୍ରୀଡ଼ାକୁ ଦେଖିକିରି ଜଳ ଭିତରେ ତାଙ୍କର ଯୋଉ ଉଦ୍ଦୀପନା ସୃଷ୍ଟି। ଏମିତି ପୁରାଣ ଶାସ୍ତ୍ର ଅନେକ ଋଷିମୁନିଙ୍କ କଥା ସବୁ ଅଛି। ସେମାନେ ବି କାମ ଭାବଟାକୁ, କାମ ଉତ୍ତେଜନାକୁ ଏଡ଼େଇ ଦେଇ ପାରିନାହାନ୍ତି, ପ୍ରବଣ ହେଇ ଯାଇଛନ୍ତି। ମାନେ ତାଙ୍କ ରେଜଲ୍ଟ ନିଜକୁ ସେ ନିୟନ୍ତ୍ରଣ କରିପାରିନାହାନ୍ତି। ବୁଝିପାରୁଛ ନା? ତେଣୁ ଯେଉଁମାନେ ନିଜକୁ ନିୟନ୍ତ୍ରଣ କରି ପାଠ ପଢ଼ି ଭଲ ରେଜଲ୍ଟ କରିଛନ୍ତି, ସେଭଳି ଛାତ୍ରଛାତ୍ରୀମାନେ ମାନେ କୌଣସି ଋଷିମୁନିଙ୍କ ଠାରୁ ମଧ୍ୟ କମ ନୁହେଁ, ତାଙ୍କଠାରୁ ବରଂ ଉର୍ଦ୍ଧ୍ୱରେ। ମୋତେ ଭାରି ଭଲ ଲାଗେ ସେମାନଙ୍କୁ ଦେଖିଲେ। ବୟସର ବୃଦ୍ଧି ହେଲେ ଯୁବକ ଯୁବତୀ ବିବାହ କରୁଛନ୍ତି, କାମ ଭାବକୁ ଚରିତାର୍ଥ କରନ୍ତି ସେମାନେ। ଭଲ ମଣିଷ ହୁଅନ୍ତୁ କି ଖରାପ ମଣିଷ ହୁଅନ୍ତୁ, ସମସ୍ତେ କାମ ଭାବର ଶିକାର ହୁଅନ୍ତି ଏବଂ କାମ ଶକ୍ତିର ପ୍ରୟୋଗ ବି କରନ୍ତି। କାମପୂର୍ତ୍ତି ପରେ କାହାକୁ ବାସ୍ତବରେ ଶାନ୍ତି ମିଳେ ନାହିଁ, ଏଇଟା ଶାସ୍ତ୍ରୀୟ କଥାଟା। କାମପୂର୍ତ୍ତିରୁ ଯୋଉ ତୃପ୍ତି ମିଳେ, ତାହା ଦେହ ମନକୁ ସବଳ କରେ ନାହିଁ, ବରଂ ଦୁର୍ବଳ କରେ। ତଥାପି ସଂସାରୀ ମଣିଷ କାମ ବିଷୟକୁ ସେବନ କରିବା ପାଇଁ ସେମାନେ ବାଧ୍ୟ। ଏହା ପ୍ରକୃତିର ନିୟମ। ପ୍ରକୃତିର ନିୟମକୁ କେହି ବି ତ୍ୟାଗ କରିପାରିବେ ନାହିଁ, ଏ ସଂସାରରେ କେହି ନାହାନ୍ତି। କିନ୍ତୁ ଗୋଟେ କଥା ପ୍ରତି ଧ୍ୟାନ ଦେବା ଉଚିତ ଯେ କାମଶକ୍ତି ପ୍ରୟୋଗକୁ ଭୋଗ ଲାଳସା ଭାବରେ ଗ୍ରହଣ ନ କରି ଯଦି ଈଶ୍ୱରକୃତ ନିୟମ ପାଳନ ଭାବରେ ଗ୍ରହଣ କରାଯାଆନ୍ତା, ତେବେ ତାହା ବଞ୍ଚିବା ବଢ଼ିବାର ଅନ୍ୟାନ୍ୟ କର୍ମ ଭଳି ତାକୁ ଗୋଟିଏ କର୍ମ ଭାବରେ ବିବେଚନା କରି ହୁଅନ୍ତା। ବଞ୍ଚିବା ପାଇଁ ଅନେକ ଗୁଡ଼ିଏ କର୍ମକୁ ଯେମିତି ଶୃଙ୍ଖଳିତ ଭାବରେ ଆମେ ସମ୍ପାଦନ କରୁଛନ୍ତି, କାମ ଭାବ ଚରିତାର୍ଥ କରିବାରେ ମଧ୍ୟ ଶୃଙ୍ଖଳାଟା ରୁହନ୍ତା। ଆଉ କ'ଣ ବୁଝିପାରିଲ କଥା? କାମ ଭାବକୁ ବିଳାସ ବ୍ୟସନ ଭାବରେ ଗ୍ରହଣ କରାଯିବାରୁ ତାର ପ୍ରାପ୍ତି ପାଇଁ ମଣିଷ ବ୍ୟାକୁଳ ହୋଇ ଉଠୁଛି। ଅନେକ ଗୁଡ଼ାଏ ଉନ୍ନତିମୂଳକ କାର୍ଯ୍ୟକୁ ଛାଡ଼ି ସେଇ ଆଡ଼କୁ ଆକର୍ଷିତ ହେଇକରି ଧାଉଁଛି। ସମୟ ସମୟର ବିଚାର ମଧ୍ୟ ତା ଭିତରେ ରହୁନାହିଁ। ସ୍ଥାନ କାଳ ପାତ୍ର ବିଚାର ରହୁନି। ଅଣାୟତ୍ତ ହୋଇକରି ଆତ୍ମସଂଯମ ହରେଇକରି ବସୁଛି। ନିନ୍ଦିତ କର୍ମ କରୁଛି, ଲଜ୍ଜାଜନକ କର୍ମ କରୁଛି, ନାରକୀୟ କାଣ୍ଡ କରୁଛି, ବ୍ୟଭିଚାର କରୁଛି, ଜେଲ ଯାଉଛି, ଜୋରିମାନା ଦଉଛି, ସମାଜରେ ନିନ୍ଦିତ ହଉଛି। ବୁଝିପାରିଲ ନା? ଏମିତି ଅନେକ ପ୍ରକାର ଭାବର ସେ ଶିକାର ହେଇ ଯାଉଛି। ମନରେ ଏଇ ଭାବ ପୋଷଣ କରିବା ଉଚିତ ଯେ ମୁଁ ମୋର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ତୃପ୍ତି ପାଇଁ ଇନ୍ଦ୍ରିୟ ପରବଶ ହେଇ ଏ କାର୍ଯ୍ୟ କରୁନାହିଁ। ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କ ସୃଷ୍ଟିକୁ ଗତିଶୀଳ କରିବା ପାଇଁ, ପ୍ରକୃତିର ନିୟମ ପାଳନ କରିବା ପାଇଁ ଏ କାର୍ଯ୍ୟ ମୁଁ ସମ୍ପାଦନ କରୁଛି। ଏଇଟା ଈଶ୍ୱରଙ୍କର ନିର୍ଦ୍ଦେଶ। ଏଇ ଭାବକୁ ନିଜ ଭିତରେ ସତେଜ ରଖିଲେ ସଂସାରରେ ଯେତେ ସବୁ ନାରକୀୟ କାଣ୍ଡ ଘଟି ଯାଉଛି, ସେଗୁଡାକରୁ ସମାଜଟା ରକ୍ଷା ପାଇଯାଆନ୍ତା। ଆଉ କ'ଣ?
ଆପଣ ତ ଭାଇ କହିଲେ ଏଇଟା ମାନେ କାମ ଭାବକୁ ସମସ୍ତେ ଚରିତାର୍ଥ କରିବାକୁ ବାଧ୍ୟ ହେବେ, ନିହାତି ଏଇଟା କରିବେ। ପୁଣି ତାହା ପ୍ରକୃତିର ନିୟମ ବୋଲି ଆପଣ ଏଠି କହିଲେ। ସମାଜରେ ବି ଦେଖାଯାଏ, ଏମିତି ଗୋଟେ ଦୃଶ୍ୟ ଦେଖାଯାଏ ଯେ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ମାନେ ଅଲଗା କାହା ସହିତ ବି ଚାଲିଯାଏ, ଅଲଗା କାହାକୁ ଭଲ ପାଇକି ହଉ, ଯେମିତି ହଉ ସେ ଚାଲିଯାଏ। ତ ତା ପାଖେ ତ କାମ ଚରିତାର୍ଥ କରିବା ପାଇଁ ମାର୍ଗ ଅଛି, ସ୍ୱାମୀ ଅଛି ପାଖରେ, ତଥାପି କାହିଁକି ସେ ଚାଲିଯାଏ ଭାଇ?
ସେଟା ଗୋଟେ ବିକୃତ ଯୌନ କାମନା। ସମସ୍ତଙ୍କ ଭିତରେ ଯୌନ ଲାଳସା, ଲାଳସା ଯଦିଓ ନୁହେଁ, ମାନେ ଯୌନ ଭାବକୁ ଭଗବାନ ଯେହେତୁ, ଈଶ୍ୱର ଯେହେତୁ ଦେଇଛନ୍ତି ସୃଷ୍ଟିକୁ ଗତିଶୀଳ କରିବା ପାଇଁ, କାମ ଉତ୍ତେଜନାଟା ଶରୀର ଭିତରେ ରହିବା ଉଚିତ, ସେଇଟା ପ୍ରଭୁ ଦେଇଛନ୍ତି। କିନ୍ତୁ ତାକୁ ଯିଏ ନିଜ ପାଖରେ ସାଧନ ଥାଉ ଥାଉ ଯିଏ ଅଲଗା ଆଡ଼କୁ ଯାଉଛି, ସେଟା ତାର ପ୍ରକୃତି ନୁହେଁ, ସେଟା ବିକୃତି ବୋଲି ବୁଝିବାକୁ ପଡ଼ିବ। ବୁଝିପାରିଲ? ମଣିଷ ବଞ୍ଚିବା ପାଇଁ ପୃଥିବୀ ପୃଷ୍ଠରେ ଜୀବନ ଧରି ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ସମୟ ଅତିବାହିତ କରିବ, କେତେବେଳେ ଶୋଇବ, କେତେବେଳେ ଉଠିବ, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, କେମିତି କଥା କହିବ, କୋଉ ପରିସ୍ଥିତିରେ ମାନସିକ ସ୍ଥିତିର କେମିତି ସିଏ ରକ୍ଷଣବେକ୍ଷଣ କରିବ, ଏସବୁର ନିୟମ ରହିଛି କି ନାହିଁ ମଣିଷ ପାଇଁ? ଶାସ୍ତ୍ର ପୁରାଣରେ ସବୁ ନିୟମ ରହିଛି। ପାତଞ୍ଜଳି ଋଷି ଯୋଉ ଜୀବ ଉଦ୍ଧାର ପାଇଁ ତାଙ୍କ ରଚିତ ଯୋଗ ଦର୍ଶନରେ ଅଷ୍ଟାଙ୍ଗ ଯୋଗ କଥା କହିଛନ୍ତି। ପ୍ରଥମଟି କ'ଣ ହେଲା? ଯମ। ଦ୍ୱିତୀୟଟା ହେଲା ନିୟମ। ଶ୍ରେଷ୍ଠ ଜୀବ ମଣିଷ ପାଇଁ ନିୟମ ପ୍ରଣୟନ ସବୁ ହେଇଛି। ପଶୁ ପକ୍ଷୀଙ୍କ ପାଇଁ ନିୟମ ତିଆରି ହେଇଛି କି? ମଣିଷ ପାଇଁ ନା। ଆଉ ଯାହା ପାଇଁ ନିୟମ ତିଆରି ହେଇଛି, ସିଏ ହିଁ ନିୟମକୁ ଉଲ୍ଲଂଘନ କରୁଛି ବର୍ତ୍ତମାନ। ବୁଝିପାରିଲ ନା? ମଣିଷ ନିୟମକୁ ଉଲ୍ଲଂଘନ କରୁଛି। ବର୍ତ୍ତମାନ ସମାଜରେ ମଣିଷ ଏତେ ଭୋଗବାଦୀ ହେଇଯାଇଛି ଯେ ସେ ନୀତି ନିୟମକୁ ଜାଣିବାକୁ ବି ଇଚ୍ଛା କରୁନି। ମଣିଷ ପାଇଁ କ'ଣ ଗୋଟେ ନୀତି ନିୟମ ପୁରାଣ ଶାସ୍ତ୍ରରେ ଅଛି, ସେଟା ଜାଣିବାକୁ ବି ତାର ଇଚ୍ଛା ନାହିଁ। ସେ ବା ଅତ୍ୟାଧୁନିକ, ସେ ତା ଦେହକୁ ସର୍ବଦା ସୁଖ ଦେବା ପାଇଁ ଚାହୁଁଛି। ଦେହ ସୁଖ ଭୋଗ କରିବ ନିଶ୍ଚୟ। ମୋ ଦେହକୁ ମୁଁ ସୁଖୀ କରିବି, ଯାହା ଠାରୁ ସୁଖକୁ ପାଇବି ସେ ମୋ ପାଇଁ ଉପଯୁକ୍ତ ପାତ୍ର ହୋଇଥିବା ଦରକାର, ହଁ କି ନାହିଁ? ମୋ ପାଇଁ ଗୋଟେ ପ୍ରତ୍ୟେକ ମୋ ବାପା ମା ମତେ ବଡ ମଣିଷ କରିବେ ନା ସାହି ପଡ଼ିଶାକୁ କରିବେ?
ମତେ ନା।
ସିଏ ତାଙ୍କୁ ସାହାଯ୍ୟ କରିପାରନ୍ତି କୌଣସି ସମୟରେ। ତେଣୁ ସମସ୍ତଙ୍କ ପାଇଁ ପାତ୍ର ବିବେଚନା ହେଇକରି ନିର୍ଦ୍ଦିଷ୍ଟ ହେଇକରି ରହିଛି। ତେଣୁ ମୁଁ ଯାହା ପାଖରେ କାମ ଭାବକୁ ଚରିତାର୍ଥ କରିବି, ସିଏ ମୋ ପାଇଁ ପାତ୍ର କି ନୁହେଁ ସେଟା ବିଚାର କରିବି କି ନାହିଁ? ସ୍ଥାନ କାଳ ପାତ୍ର ବିଚାର ବର୍ତ୍ତମାନ ମଣିଷ ପାଖରେ ରହୁନାହିଁ, ସେ ବୁଝିବାକୁ ବି ଚେଷ୍ଟା କରୁନାହିଁ। କାରଣ କ'ଣ ନା, ମଣିଷ ଜୀବନକୁ ପରିଚାର୍ଯ୍ୟ କରିବା ପାଇଁ ଯୋଉ ନିୟମଟା ଅଛି ତାହା ସେ ଜାଣିନାହିଁ, ଜାଣିବାକୁ ବି ତାର ଆଗ୍ରହ ନାହିଁ। ନିୟମ ପାଞ୍ଚ ଭାଗରେ ବିଭକ୍ତ। ଯୋଉ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଜୀବ ଉଦ୍ଧାର ପାଇଁ ଯୋଉ ଅଷ୍ଟାଙ୍ଗ ଯୋଗ ରହିଛି, ଦ୍ୱିତୀୟଟା ଯୋଉ ହେଲା ନିୟମ, ନିୟମଟା ପାଞ୍ଚ ଭାଗରେ ବିଭକ୍ତ: ତପ, ସ୍ୱାଧ୍ୟାୟ, ଶୌଚ, ସନ୍ତୋଷ, ଈଶ୍ୱର ପ୍ରଣିଧାନ। କଳିଯୁଗର ମଣିଷ ତପ ଆଚରଣକୁ ଗୁରୁତ୍ୱ ଦଉନାହିଁ। କୋଟି କୋଟି ଟଙ୍କାର ଯିଏ ମାଲିକ, କାଳେ କେତେବେଳେ କୋଉ କାମଟାକୁ ଭୁଲିଯିବ, ତେଣୁ ସାରା ଦିନ ପାଇଁ ସେ ଗୋଟେ ରୁଟିନ ତିଆରି କରୁଛି, ଜାଣିଛ କି ନାହିଁ?
ଆଜ୍ଞା।
ହଁ, ସିଡ୍ୟୁଲ ତିଆରି କରିକି ରଖୁଛି। ଆଜି ଦିନକ ଭିତରେ କେତେବେଳେ କାହାକୁ ଦେଖା କରିବାକୁ ପଡିବ, କେତେବେଳେ କାହାଠାରୁ କ'ଣ ଗ୍ରହଣ କରାଯିବ, କେତେବେଳେ କାହାକୁ କ'ଣ ଦିଆଯିବ, କେତେବେଳେ କୋଉ ଜାଗାରେ ପହଞ୍ଚିବାକୁ ମତେ ପଡ଼ିବ, ଏସବୁ କଥା ପାଇଁ ଦୈନିକ ସେ ଗୋଟେ ରୁଟିନ ଭିତରେ ସଚେତନ ହେଇକରି ତା ଜୀବନକୁ ସେ ପରିଚର୍ଯା କରୁଛି। ହେଲେ ଦେଖିବ, ସେ କୋଟିପତି ମାନଙ୍କର ରୁଟିନ ଭିତରେ ସଞ୍ଜ ସକାଳର ପ୍ରାର୍ଥନା ନାହିଁ। ବୁଝିପାରିଲ ନା କଥା? ସଞ୍ଜେ ସକାଳେ ଯୋଉ ପ୍ରାର୍ଥନା କରିବା ଦରକାର, ମନ ଭିତରେ ଐଶ୍ୱରୀୟ ଭାବନାକୁ ସ୍ଥିତିବାନ କରି ରଖିବା ପାଇଁ, ସେମାନେ ଯତ୍ନବାନ ନୁହନ୍ତି। ତେଣୁ ଦେହ ମନରେ ଅମୃତ କ୍ରିୟା ସୃଷ୍ଟି ନ ହୋଇ ବିଷୟ ଭୋଗର ବିଷୟ କ୍ରିୟାଟା ତାଙ୍କ ଭିତରେ ସୃଷ୍ଟି ହେଉଛି। ଆଉ କ'ଣ ସ୍ୱାଧ୍ୟାୟ ନାହିଁ। ବୁଝିପାରିଲ ନା କଥା?
ଆଜ୍ଞା।
ସେମାନେ ପଢୁନାହାନ୍ତି, ସ୍ୱାଧ୍ୟାୟଟା ନାହିଁ। ମାନେ ମଣିଷ ବଞ୍ଚିବା ପାଇଁ ଯୋଉ ଜ୍ଞାନଟା ଦରକାର, ସେ ଜ୍ଞାନ ଆହରଣ ପାଇଁ ପ୍ରତିଦିନ ଧର୍ମଶାସ୍ତ୍ର ପଠନ କରିବା ପାଇଁ ଆମ ନିୟମ ଭିତରେ ଅଛି, ସେ ନିୟମକୁ ସେ ପାଳନ କରୁନାହାନ୍ତି। ମହାମନୀଷୀ ମାନେ ସେଟା ନିର୍ଦ୍ଦେଶ କରିଛନ୍ତି। ଜାଗତିକ, ଭୌତିକ, ବୈଷୟିକ ଶିକ୍ଷାଗତ ଯୋଗ୍ୟତା ଅର୍ଜନ କରି ଉଚ୍ଚଶିକ୍ଷିତ ହୋଇପାରିଛନ୍ତି, ହେଲେ ପାର୍ଥିବ ଜ୍ଞାନ ସାଙ୍ଗକୁ ଯୋଉ ପରମାର୍ଥ ଜ୍ଞାନଟା ଦରକାର, ସେ ପରମାର୍ଥ ଜ୍ଞାନ ଏମାନେ ଅର୍ଜନ କରୁନାହାନ୍ତି କି ତାଙ୍କର ଇଚ୍ଛା ନାହିଁ। ପୁରାଣ ଶାସ୍ତ୍ର ପଢୁନାହାନ୍ତି। ସଦ୍ଗୁରୁମାନଙ୍କର ଚରିତ୍ର ଗଠନ ପାଇଁ ଯୋଉ ଉପଦେଶ ରହିଛି, ସେ ଉପଦେଶାବଳୀ ପୁସ୍ତକକୁ ସେମାନେ ଛୁଅନ୍ତି ନାହିଁ। ସ୍ୱାଧ୍ୟାୟ ପାଇଁ ସମୟ ଦଉନାହାନ୍ତି। ତେଣୁ ଉଚିତ କ'ଣ, ଅନୁଚିତ କ'ଣ, ଏ ବିଚାର ତାଙ୍କ ଭିତରେ ରହୁନାହିଁ। ତୃତୀୟ ନିୟମଟା କ'ଣ ହେଲା? ସନ୍ତୋଷ। ତୁମ କର୍ମ ଅନୁସାରେ ଈଶ୍ୱର ତୁମକୁ ଯାହା ଦେଇଛନ୍ତି, ତୁମେ ସେତିକିରେ ସନ୍ତୁଷ୍ଟ ହବ। ଏଇଟା ଜୀବନ ବଞ୍ଚିବାର ନିୟମ। ଅଧିକ ଆଶା ନ କରି ସେତିକିରେ ତୁମେ ସନ୍ତୁଷ୍ଟ ହବ। ତୁମକୁ ଯୋଉ ପରିବେଶ ମିଳିଛି, ଯୋଉ ସ୍ୱାମୀ ମିଳିଛି, ସ୍ୱାମୀର ଯେତିକି ରୋଜଗାର, ସେତିକି ଭିତରେ ତୁମେ ସନ୍ତୁଷ୍ଟ ହବ। ଏଇଟା ଯୋଉ ମାନବିକ ନିୟମ ପାଳନ। ମଣିଷ ଦରକାର ଠାରୁ ଅଧିକ ଚାହୁଁଛି। ସ୍ୱାମୀର ରୋଜଗାର ମାସିକ ଦରମା ମନେକର 25,000, ସ୍ତ୍ରୀ 5,000 ଟଙ୍କିଆ ଲୁଗା ଡ୍ରେସ ଡେଲି ୟୁଜ୍ କରିବା ପାଇଁ ଯଦି ଇଚ୍ଛା କରିବ, ପ୍ରଚୁର ପରିମାଣର ସୁନା ଗହଣା ପିନ୍ଧିବାକୁ ଚାହିଁବ ସିଏ ଯଦି, ଏହା ତାର ବିକୃତ କାମନା ନୁହେଁ କି? ତା ସ୍ୱାମୀକି ସେ ଜଜମେଣ୍ଟ କରିପାରୁନି, ତା ରୋଜଗାରକୁ ଜଜମେଣ୍ଟ କରିପାରୁନି, ତା ପରିବେଶକୁ ସେ ବୁଝିପାରୁନି। ତେଣୁ ବିକୃତ କାମନାକୁ ପୂରଣ କରିବା ପାଇଁ ବିକୃତ ବାଟ ଅବଲମ୍ବନ କରୁଛନ୍ତି। ଅଳ୍ପକେ ସନ୍ତୁଷ୍ଟ ହେଇପାରୁନାହାନ୍ତି। ନିଜ ସ୍ୱାମୀ ଯଦି ତାର ଅଧିକ ଆବଶ୍ୟକତାକୁ ପୂରଣ କରି ନ ପାରିଲା, ତେବେ ସେ ପରପୁରୁଷ ଗମନ କରୁଛି। ଆଉ କ'ଣ? ଏଇଟା ଗୋଟେ କାରଣ, ତାର ଅନେକ କାରଣ ରହିଛି। ପରପୁରୁଷ ତାକୁ ତ ବିନା ସ୍ୱାର୍ଥରେ ସୁନା ଗହଣା ଦାମିକା ଶାଢୀ ଦବ ନାହିଁ ନା? କଣ କହୁଛ?
ଆଜ୍ଞା।
ସେ ତାର ଲମ୍ପଟତାକୁ ଚରିତାର୍ଥ କରିବ ତମ ଦ୍ୱାରା। ତମ ଦେହ ହଉଛି ତାର ଲମ୍ପଟତାକୁ ଚରିତାର୍ଥ କରିବାର ମାଧ୍ୟମ। ତେବେ ଯାଇ ସେ ସୁନା ଗହଣା, ଭଲ ଶାଢୀ ତୁମକୁ ଦବ। ଏଭଳି ଅନୈତିକ କାର୍ଯ୍ୟରେ ଯେତେବେଳେ ନାରୀ ପୁରୁଷ ରହନ୍ତି, ମାନେ ଲିପ୍ତ ରହନ୍ତି, ସେତେବେଳେ ନିଜ ବିବାହିତ ସ୍ୱାମୀ ସେ ଘରେ ଥାଉ ଥାଉ ତା ପ୍ରତି ସ୍ନେହ ଶ୍ରଦ୍ଧା ବି ଦେଇପାରନ୍ତି। ଦେଖ, ଛାଡ଼ି ଛାଡ଼ି ହଉଥିବେ, ସେମାନଙ୍କର ସ୍ୱଭାବ ସେଇଟା। ପ୍ରତିଦିନ ଘରେ ଝଗଡ଼ା ହେବ, ଜଣେ ଆଉ ଜଣଙ୍କ ପାଇଁ କର୍ତ୍ତବ୍ୟନିଷ୍ଠ ହେଇପାରନ୍ତି ନାହିଁ। ଯେଉଁ ନାରୀମାନେ ଦୁଃସାହସୀ, ସେମାନେ ଘର ଛାଡ଼ି ଅନ୍ୟତ୍ର ଚାଲିଯାଆନ୍ତି। ବୁଝିପାରିଲ? ଯେଉଁମାନଙ୍କର ସେତେ ସାହସ ନଥାଏ, ସେ ବ୍ୟଭିଚାର କରୁଥିବେ, କିନ୍ତୁ ଘର ଭିତରେ ଜାକିଜୁକି ହେଇକିରି ଥିବେ। ଆଉ ଯେଉଁମାନଙ୍କର ସାହସ ଅଧିକ, ଦୁଃସାହସୀ ଯେଉଁମାନେ, ସେମାନେ ଘର ଛାଡ଼ିକରି ଅନ୍ୟତ୍ର ଚାଲିଯିବେ। ଅନ୍ୟ ସହିତ ଅବୈଧ ସମ୍ପର୍କ ରକ୍ଷା କରି ନିଜର ପବିତ୍ରତାକୁ ନଷ୍ଟ କରନ୍ତି। ନିୟମ ଭିତରେ ଯେଉଁ ଶୌଚ ରହିଛି, ଆମ ଯୋଉ ଯମ ନିୟମ ଭିତରେ ଯୋଉ ତପ, ଶୌଚ, ସନ୍ତୋଷ, କଣ କହିଲି, ଈଶ୍ୱର ପ୍ରଣିଧାନ ଯୋଉଟା ରହିଛି, ସ୍ୱାଧ୍ୟାୟ, ସେ ଶୌଚ ଆଉ ରହି ପବିତ୍ର ରହିପାରନ୍ତି ନାହିଁ। ଶୌଚ ବିଧିକୁ ସେମାନେ ପାଳନ କରନ୍ତି ନାହିଁ। ଦେହ ମନକୁ ସବୁ ଅପବିତ୍ର କରିଦିଅନ୍ତି। ସମାଜରେ ଏପରି ଲଜ୍ଜାଜନକ କର୍ମ କରି ନିନ୍ଦିତ ହୁଅନ୍ତି। ଭାଗବତରେ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଉଦ୍ଧବକୁ କହିନାହାନ୍ତି କି, ନିନ୍ଦିତ କର୍ମ ଯାକୁ କହି ଉଦ୍ଧବ ଜାଣ ଲଜ୍ଜା ସେହି। ଅତୀତରେ ଯେଉଁମାନେ ବି ନିଜର ବିକୃତ ଲାଳସାକୁ ପୂର୍ଣ୍ଣ କରିବା ପାଇଁ ଏଇଭଳି ଅନୈତିକ କର୍ମ କରୁଥିଲେ, ସେମାନେ ଲୁଚେଇ ଛପେଇ ରଖୁଥିଲେ। ଘର, ପରିବାର, ସମାଜ ପ୍ରତି ସେମାନଙ୍କର ଗୋଟେ ଭୟ ଥିଲା। ଏବେ ଯୁଗର ମୀମାଂସା ବେଳ ଆସିଗଲେଣି ନା? କଣ କହୁଛ?
ଆଜ୍ଞା।
ଏବେ ଯୁଗର ମୀମାଂସା ବେଳ ଆସିଯାଇଛି। ତେଣୁ ଗାଁ ଗଣ୍ଡା ଯୋଉଠି ଦେଖିବ, ସହର ନଗର, ଏପରି କର୍ମ କରିବାକୁ ସେମାନେ ଲଜ୍ଜାବୋଧ ବି କରୁନାହାନ୍ତି। ଏପରି ବିକୃତ କର୍ମ କରି ମଧ୍ୟ ସେମାନେ ତାଙ୍କର ମୁହଁ ଭାରି ଟାଣ ଯେ ସେମାନେ କେତେ କଥା କହିଦେବେ ତୁମକୁ। ରାଜରାସ୍ତାରେ ସେମାନେ ସ୍ୱାଭାବିକ ଢଙ୍ଗରେ ବିନା ଦ୍ୱିଧାରେ ସେମାନେ ଯାତାୟାତ କରୁଛନ୍ତି। ସମାଜ ପ୍ରତି ତିଳେ ମାତ୍ର ତାଙ୍କର ଭ୍ରୁକ୍ଷେପ ନାହିଁ। ମଣିଷ ସିନା ପୋଷାକ ପିନ୍ଧିଛି, ହେଲେ ତାର ଗୋପନ କ୍ରିୟାକଳାପ ଖୋଲା ହେଇଯାଇଛି ଏବେ। ଆଉ କଣ ବୁଝିପାରିଲ? ଲଙ୍ଗଳା ହେଇଯାଇଛି। ପଶୁ ପକ୍ଷୀ ପୋଷାକ ନ ପିନ୍ଧି ନଗ୍ନ, ମଣିଷ ପୋଷାକ ପିନ୍ଧିକିରି ଏବେ ନଗ୍ନ। ବୁଝିପାରିଲ ନା କଥା?
ଆଜ୍ଞା।
ଏପରି ନିନ୍ଦିତ ଆଉ ଲଜ୍ଜାଜନକ ଅଣସ୍ୱୀକୃତ କାମ ଲୋକେ କରୁଛନ୍ତି କଣ ପାଇଁ ମତେ କହିଲ? କଣ ପାଇଁ କରୁଛନ୍ତି? ପଞ୍ଚସଖାଙ୍କ ଭିତରେ ବୟୋଜ୍ୟେଷ୍ଠ ଯିଏ କିଏ? ବଳରାମ ଦାସ। ନାରୀମାନଙ୍କ ପାଇଁ ଗୋଟେ ଆଚାର ସଂହିତା ଆମର ଛୋଟିଆଟିଏ ଲେଖି ନାହାନ୍ତି କି ଲକ୍ଷ୍ମୀ ପୁରାଣ? ସେଟା ଆଚାର ସଂହିତା ନାରୀମାନଙ୍କ ପାଇଁ। ସେଥିରେ ସେ କହିନାହାନ୍ତି, କଳହି ଅଳସୀ ଅତି ଅପ୍ରିୟା ସାହସୀ, ଦେବବିପ୍ର ଅତିଥିରେ ନୁହଇ ବିଶ୍ୱାସୀ। ଲକ୍ଷ୍ମୀ ପୁରାଣରେ ଏଟା ଲେଖା ହେଇଛି। ଯୋଉମାନେ କଳହ ପ୍ରିୟ, ଆଳସ୍ୟ ପରାୟଣା, ସେମାନେ ଅପ୍ରିୟା ଆଉ ସାହସୀ। ମାନେ କର୍ମ ନ କରି ଆଳସ୍ୟ ପରାୟଣ ହେଲେ କାମ ଭାବଟା ବେଶୀ ଜାଗ୍ରତ ହୁଏ, ଜାଣିଛ କି ନାହିଁ? ଏଟା ଶାସ୍ତ୍ର ପୁରାଣର କଥା। ତାପରେ ସମସ୍ତଙ୍କ ସାଥିରେ ତାଙ୍କର ଝଗଡ଼ା ହେବ, କାହାର ପ୍ରିୟ ପାତ୍ରୀ ସେ ହେଇପାରିବେ ନାହିଁ। ଏମାନେ ନିଜର ସ୍ୱାର୍ଥ ପୂରଣ ପାଇଁ ଦୁଃସାହସିକ ପଦକ୍ଷେପ ବି ନେଇ ପାରନ୍ତି। ବୁଝିପାରିଲ? ନାରୀର ଅନ୍ୟ ନାମ ହେଉଛି ମା। ସେ ସଂସାର ପାଳନର କର୍ତ୍ରୀ।
ସିଏ ଯଦି ଉଶୃଙ୍ଖଳିତ ହେଇଗଲା, ତେବେ ସଂସାରଟା ଉଜୁଡ଼ିଯିବ। ଆଉ କ'ଣ? ପୁରୁଷ ବାଟକୁ ଗଲେ ତାକୁ ବାଟକୁ ଆଣିହବ। ଆମର ଯୋଉ ବାରିପଦାରେ 2002 ମସିହାରେ ରାଣୀ ଧର୍ମଶାଳାରେ 18 ଗୋଟି ଧର୍ମ ସମ୍ପ୍ରଦାୟକୁ ନେଇ ଯୋଉ ହେଇଥିଲା ମାନବ ଧର୍ମ ସମ୍ମିଳନୀ, ଠାକୁର କେଶବଚନ୍ଦ୍ରଙ୍କୁ ସେଠି ଆମନ୍ତ୍ରଣ କରାଯାଇଥିଲା ନା। ସେଠି ବହୁତ ପ୍ରଶ୍ନ ଠାକୁରଙ୍କୁ ପଚରା ଯାଇଛି। 18 ଗୋଟି ଧର୍ମ ସମ୍ପ୍ରଦାୟର ଲୋକମାନଙ୍କର ପ୍ରଶ୍ନର ଉତ୍ତର ଠାକୁରେ ଦେଇଥିଲେ। ସେଠି କୁଶ ଭାଇକି କରାଯାଇଥିଲା ପ୍ରତିନିଧି ପ୍ରଶ୍ନ ପଚାରିବା ପାଇଁ। ସେଠି ଠାକୁରେ କହିନାହାନ୍ତି, ପୁରୁଷ ଯଦି ଅବାଟକୁ ଯାଏ, ନାରୀ ଚେଷ୍ଟା କରି ତାକୁ ବାଟକୁ ଆଣିପାରିବ, କିନ୍ତୁ ନାରୀ ଯଦି ଅବାଟକୁ ଚାଲିଯାଏ, ତାକୁ ଯେତେ ଚେଷ୍ଟା କଲେ ବି ବାଟକୁ ଆଣି ହେବ ନାହିଁ। ଠାକୁରେ ଚରମ 41 ସଂଖ୍ୟା କୈବଲ୍ୟ କଣିକାରେ ମଧ୍ୟ କହିଛନ୍ତି, ବିଚାର କରି ଦେଖିଲେ ସଂସାର ଯନ୍ତ୍ରଣାର ମୂଳ କାରଣ କନ୍ଦର୍ପର ବାସସ୍ଥଳୀ ସ୍ତ୍ରୀ ଯଦି ପରବୁଦ୍ଧିର ବଶବର୍ତ୍ତୀ ହେଇଯାଏ, ତେବେ ସେ କାମ କାମନାର ଦାସୀ ହେଇ ଅସାଧ୍ୟ ସାଧନ କରିବା ଆଦୌ ଅସମ୍ଭବ ନୁହେଁ। ଯେକୌଣସି ପ୍ରକାରର କୁକର୍ମ, ଏପରିକି ନରହତ୍ୟା କରିବାକୁ ସେମାନେ ପଛେଇବେ ନାହିଁ। ମଣିଷ ଭୋଗଲିପ୍ସୁ ହୋଇଗଲେ ଯେକୌଣସି ଜଘନ୍ୟ କାର୍ଯ୍ୟ ସେ କରିପାରିବ, ସାମାଜିକ ଲକ୍ଷ୍ମଣ ରେଖାକୁ ଡେଇଁଯିବ। କହିଲେ ତ କଥା ଲମ୍ବିଯିବ, ନହେଲେ ଏ ପରିପ୍ରେକ୍ଷୀରେ ଆମେ ଆହୁରି ଅନେକ ଆଲୋଚନା ବି କରିହେବ। ନାରୀ ଆଉ ପୁରୁଷଙ୍କୁ ତାଙ୍କ ସ୍ୱଭାବ ଅନୁସାରେ ଶ୍ରେଣୀଭୁକ୍ତ କରାଯାଇଛି, କଥା ଜାଣିଛ? ନାରୀ ପୁରୁଷର ସବୁ ପ୍ରକାର ଭେଦ ରହିଛି। ଆଗରୁ ଅନେକ ଭିଡ଼ିଓରେ ତ ଏ ସଂକ୍ରାନ୍ତରେ ଗୁଡ଼ାଏ କଥା ମୁଁ କହିସାରିଛି। ଠାକୁରେ 38 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଲେ ରମଣୀମାନଙ୍କୁ ମୁଖ୍ୟତଃ ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ ଏଇ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେମାନଙ୍କର ସୌନ୍ଦର୍ଯ୍ୟ, ଶାରୀରିକ ସୌଷ୍ଠବ, ଆଚାର ଆଚରଣ, ରୁଚି ଏବଂ ଅନୁରାଗ ଭିତ୍ତିରେ ଏହି ଶ୍ରେଣୀ ବିଭାଗ କରାଯାଇଛି। ଏହାର ବିସ୍ତାର ଆଲୋଚନା ସବୁ ରହିଛି, ସବୁ କଥା ବର୍ତ୍ତମାନ କହିହେବନି। ଏତଦ ବ୍ୟତୀତ ଯେଉଁମାନେ ପ୍ରେମିକ ପ୍ରେମିକା ଶ୍ରେଣୀର, ସେମାନଙ୍କୁ ମଧ୍ୟ ପ୍ରକାରଭେଦ କରିଛନ୍ତି। ଉତ୍ତମା, ସ୍ୱାଧୀନ ଭର୍ତ୍ତୁକା, ଅଭିସାରିକା, ଉତ୍କଣ୍ଠିତା, ବିପ୍ରଲବ୍ଧା, କଳହାନ୍ତରିତା, ଆଉ ଗୋଟେ କ'ଣ ସେ ଲେଖିଛନ୍ତି, ବାସକ ସଜାଦି ନାୟିକା, ଏମିତି ଅନେକ ଭାବରେ ତାଙ୍କୁ କ'ଣ କରାଯାଏ, ପ୍ରକାରଭେଦ ତାଙ୍କର କରାଯାଇଛି। ଯାହା ବି ହଉ, ମଣିଷ ଯଦି କର୍ତ୍ତବ୍ୟ ପରାୟଣ ନ ହୋଇ ବିଳାସପ୍ରିୟ ହେଇଯାଏ, ଭୋଗବାଦୀ ହେଇଯାଏ, ତେବେ ଦେହ ମନ ତାର ଅସୁସ୍ଥ ହେଇଯିବ, ଜୀବନ ଉଜୁଡ଼ିଯିବ। ଆତ୍ମସଂଯମ ଆଉ ତ୍ୟାଗ ହେଉଛି ଭାରତୀୟ ସଂସ୍କୃତିର ମାପକାଠି। ବୁଝିପାରିଲ ନା? ଆମେମାନେ ଗୋଟେ ପ୍ରକାର କଥାକୁ ଲକ୍ଷ୍ୟ କରିପାରୁନାହାନ୍ତି। ଏବେ ମଣିଷ ଦୈନନ୍ଦିନ ଜୀବନରେ ତା ଦେହକୁ, ତା ରୂପକୁ ଯେତେ ଭାବରେ ସଜଉଛନ୍ତି, ଅତୀତରେ ସେମିତି ଥିଲା? ଆମ ମା, ଖୁଡି, ମାଉସୀ ମାନେ ତାଙ୍କ ଦେହକୁ ଏତେ ସଜଉଥିଲେ ନା? ମୋ ମା, ଖୁଡି ଇତ୍ୟାଦି ସେମାନେ ପ୍ରତିଦିନ ମୁଣ୍ଡ କୁଣ୍ଡେଇବାକୁ ସମୟ ପାଆନ୍ତି ନାହିଁ, ଲୁଗାଟାକୁ ଭଲ ଢଙ୍ଗରେ କୁଞ୍ଚ ମାରି ପିନ୍ଧିବାକୁ ସେମାନେ ସମୟ ପାଆନ୍ତି ନାହିଁ, ଏମିତି ସେମିତି କରି ଗୁଡେଇ ହେଇକରି ପିନ୍ଧି ଦେଇଥିବେ, ଏତେ କାମ। ଏବେ ଯଦି ପରିବାର ପାଇଁ କଠିନ ପରିଶ୍ରମ ଏମାନେ କରନ୍ତେ, ତେବେ ଶରୀରରେ ଏତେ ମାତ୍ରାରେ କାମ ଉତ୍ତେଜନା ସୃଷ୍ଟି ହୁଅନ୍ତା ନାହିଁ। ଗ୍ରାଇଣ୍ଡରରେ ମସଲା ବାଟିଲେ, ପିଠଉ ବାଟିଲେ, ୱାସିଂ ମେସିନରେ ଲୁଗାପଟା ସଫା କଲେ। ଆମେ ମାମୁଁ ଘରକୁ 16-17 କିଲୋମିଟର ବାଟ ଚାଲି ଚାଲି ସବୁ ଯାଉଥିଲୁ, ବୁଝିପାରିଲ? +2 ପଢିଲା ବେଳକୁ 5 କିଲୋମିଟର ବାଟ କଲେଜକୁ ଆମେ ଚାଲି ଚାଲି ଯାଉଥିଲୁ ପାଠ ପଢିବା ପାଇଁ। ଏବେ ଗାଡି ମଟର ସୁବିଧା ହେଇଗଲା, ଚୁଲିରେ କାଠ ଜଳେଇ ଫୁଙ୍କୁନଳି ଫୁଙ୍କିକିରି ଆଖିରେ ଧୂଆଁ ପଶୁଛି କାର, କିଏ ରୋଷେଇ କରିବାକୁ କାହାକୁ ପଡୁଛି? ମୁଗ, ବିରି, ହରଡ଼ ଯାଇ ହାତ ତିଆରି ଯୋଉ କଣ ଗୋଟେ ଘଣା ଥାଏ, ସେଥିରେ ଆଉ ସେ କରୁଛନ୍ତି ନା? ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ସବୁ ନିଜେ ତିଆରି କରୁଥିଲେ ଆମ ମା ଖୁଡି ମାନେ। ବାଡି ବଗିଚାରେ ପନିପରିବା ଗଛ ଲଗାଉଥିଲେ, ଘାସ ବାଛୁଥିଲେ, ତାକୁ ହୁଡା ଟେକୁଥିଲେ, ଯୋଉ ବନ୍ଧ କରନ୍ତି ପାଣି ରହିବା ପାଇଁ, କୂଅରୁ ପାଣିକି କାଢିକିରି ମାଠିଆରେ କରୁଥିଲେ। ଏବେ ପରିଶ୍ରମ ନାହିଁ। ପରିଶ୍ରମ କଲେ ମଣିଷ କେତେଟା ମନ୍ଦରୁ ମୁକ୍ତି ପାଏ। ଠାକୁରେ ତୃତୀୟ ସଂଖ୍ୟା ଚରମର ଜିଜ୍ଞାସା ଜିଜ୍ଞାସୁରେ ଏବଂ ଅନିର୍ବାଣ ଦୀପଶିଖାରେ ବି କହିନାହାନ୍ତି କି? ଦେଖିବ, ପଢିଦବା ଆଉ ଥରେ ଯଦି ପଢିନ। ନିଜର ଘର ପରିବାରକୁ ଆଶ୍ରମ କୁହାଯାଏ। ଯାହା ଶ୍ରମରେ ଗଢି ଉଠେ ତାହା ଆଶ୍ରମ। ଆ ଶ୍ରମ କର, ଆଶ୍ରମ। ତୁ ଆ ମାନେ ତୁ ଧରାପୃଷ୍ଠକୁ ଆସିଛୁ, ଆ ଜନ୍ମ ଲାଭ କର। ପୃଥିବୀ ହଉଛି କର୍ମଭୂମି, ପୃଥିବୀ ହଉଛି ଜନ୍ମଭୂମି। ତୁ ଆ, ତୁ ପୃଥିବୀକି ଆସିଛୁ, ଜନ୍ମ ହେଇଛୁ, ଶ୍ରମ କର, ଶ୍ରମ କରିବା ପାଇଁ ତୋର ଜନ୍ମ। ଗୃହକୁ ଗୃହସ୍ଥାଶ୍ରମ କୁହାଯାଏ। ବସି ରହିଲେ, ଅଳସୁଆ ହେଲେ ମନ୍ଦ ଚିନ୍ତାର ଶିକାର ହେଇଯିବ। ଶ୍ରମ ବା ପରିଶ୍ରମ କଲେ ତିନୋଟି ମନ୍ଦରୁ ମୁକ୍ତ ହେବା କଥା ଠାକୁର ସେଠି କହିଛନ୍ତି। କହିଲେ ବିରକ୍ତି, ପାପ ଏବଂ ଦାରିଦ୍ର୍ୟ, ଏ ତିନିଟା ଯାକ ଦୂର ହେଇଯିବ। ଯେହେତୁ କର୍ମରେ ଲାଗି ରହିଲ, ତେଣୁ ବିରକ୍ତି ହେବାର ଚାନ୍ସ ନାହିଁ। କର୍ମରେ ଲାଗି ରହିଲ, ପରିଶ୍ରମ ହେତୁ ଶରୀରର କୋଷ ସାଧନ ହେଲା, ତେଣୁ ପାପ ଚିନ୍ତା ଆସିବ ନାହିଁ। ପରିଶ୍ରମୀ ଲୋକ ବେଶୀ ପାପ କରେନି। ଆଉ ଯେହେତୁ କର୍ମଟା କଲ, ରୋଜଗାର ବି ହେଲା, ଦାରିଦ୍ର୍ୟ ଦୋଷ ବି କଟିଲା। ତେଣୁ ତିନିଟା ମନ୍ଦରୁ ପରିଶ୍ରମ କଲେ ମଣିଷ ମୁକ୍ତ ହେଇଯାଏ। ବର୍ତ୍ତମାନର ଲୋକେ ପରିଶ୍ରମ କରୁନାହାନ୍ତି, ତେଣୁ ତିନୋଟି ଯାକ ମନ୍ଦର ଶିକାର ହଉଛନ୍ତି। ପୂର୍ବେ ଯୋଉମାନେ ନାଚ କରୁଥିଲେ, ଡ୍ରାମା କରୁଥିଲେ, ସେମାନେ ମୁହଁରେ ପାଉଡର ବୋଳୁଥିଲେ, ଓଠକୁ ନାଲି ରଙ୍ଗରେ ରଙ୍ଗୀନ କରୁଥିଲେ, ଭ୍ରୁଲତାରେ କଳା ରଙ୍ଗ ମାରୁଥିଲେ, ବୁଝିପାରିଲ? ରଙ୍ଗ ଢଙ୍ଗିଆ ଝିଲିମିଲି ଶାଢୀ ପିନ୍ଧୁଥିଲେ। ମୁହଁରେ ଯୋଉ ରଙ୍ଗ ବୋଳୁଥିଲେ, ସେଟା ରାତିରେ ଷ୍ଟେଜରେ ଲାଇଟରେ ଭଲ ଦେଖାଯାଏ ନା, ଆଉ ତାହା ପୁଣି ଅଭିନୟ।
ଏବେ ଦିନରେ ସୂର୍ଯ୍ୟାଲୋକରେ ମୁହଁରେ ସେଇ ରଙ୍ଗ ବୋଳିକିରି ବୁଲୁଛନ୍ତି, ଦେଖିଛ କି ନାଇଁ?
ଆଜ୍ଞା।
ଏବେ ଜୀବନରେ ବାସ୍ତବତା ନାହିଁ, ସମସ୍ତେ ଅଭିନୟ କରୁଛନ୍ତି। ସ୍ୱାମୀ ପାଖରେ ମୁହଁରେ ଉପରେ ଗୋଟେ ପ୍ରକାର କଥା କହିବେ, ମନ ଭିତରେ ଆଉ ଗୋଟେ ପ୍ରକାର ଭାବ। ଅନ୍ତର ବାହାର ସମାନ ନୁହେଁ, ରିଅଲିଟି ନାହିଁ କାହା ପାଖରେ। ମା ପାଖରେ ମାତୃତ୍ୱ ନାହିଁ, ଭାଇ ଅଛି ହେଲେ ଭ୍ରାତୃତ୍ୱ ନାହିଁ, ବନ୍ଧୁ ଅଛି ବନ୍ଧୁତା ନାହିଁ, ପୁତ୍ର ଅଛି ପୁତ୍ରତ୍ୱ ନାହିଁ, ପତ୍ନୀ ଅଛି ପତିବ୍ରତା ଗୁଣ ନାହିଁ, ସ୍ୱାମୀ ଅଛି ସେ ସ୍ତ୍ରୀର ଅନୁରାଗୀ ନୁହେଁ, କେବଳ ତୁଚ୍ଛା ଅଭିନୟ। ରୂପକୁ ସଜେଇ ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବାର ଏଇଟା ହେଉଛି ଲକ୍ଷ୍ୟ, ଉଦ୍ଦେଶ୍ୟ। ବୁଝିପାରିଲ? ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ରହୁଥିଲେ। ଦ୍ୱାରକାର ରାଣୀମାନେ କେହି ବି ବିଲକୁଲ ନିଜ ଦେହକୁ ସଜାଉନଥିଲେ। ଭାଗବତ ପଢିବ, ଲେଖା ହେଇଛି। ଯୁଦ୍ଧ ସରିଗଲା ପରେ ହସ୍ତିନାରୁ ଯେତେବେଳେ ଯାଇକିରି ଦ୍ୱାରକାରେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଲେ, ଖବର ପାଇଲା ପରେ ସମସ୍ତେ ଅଷ୍ଟପାଟବଂଶୀ ନିଜକୁ ସଜେଇଲେ। କାରଣ ସ୍ୱାମୀ ପାଇଁ ସଜେଇ ହେବା ନା। ସ୍ୱାମୀ ଯଦି ଦୂରରେ ଅଛି, ସ୍ତ୍ରୀ ସଜେଇ ହେବ କାହିଁକି? ଯେତେ କାମ ଥାଉ, କେଉଁ କାମ ପ୍ରତି ବେଶୀ ଗୁରୁତ୍ୱ ନ ଦେଇ ସମସ୍ତେ ଏବେ ରୂପ ସଜାକୁ ଗୁରୁତ୍ୱ ଦଉଛନ୍ତି। ବୁଝିପାରିଲ ନା?
ଆଜ୍ଞା।
ଅନ୍ୟକୁ ନିଜ ପ୍ରତି ଆକର୍ଷିତ କରିବାର ଏଇଟା ଗୋଟେ ଲକ୍ଷ୍ୟ। ତେଣୁ ମଣିଷ ଦେହ ମନରେ ପ୍ରତି ମୁହୂର୍ତ୍ତରେ ଯୌନ ପ୍ରବଣତା ରହୁଛି, ଆଉ କଣ ଯୌନ ଉତ୍ତେଜନା ରହୁଛି। ଆଉ ଦେହ ମନରେ ଉଦ୍ରେକ ହେଉଥିବା କାମନାକୁ ପୂର୍ଣ୍ଣ କରିବା ପାଇଁ ସେ ମାଧ୍ୟମ ଖୋଜୁଛନ୍ତି। ବୁଝିପାରିଲ ନା? ଆତ୍ମସଂଯମ ହରେଇକି ଅନିୟନ୍ତ୍ରିତ ହୋଇକି ସ୍ଥାନ କାଳ ପାତ୍ର ବିଚାର ରହୁନାହିଁ। ଆଉ କଣ, ଯାହାକୁ ପାଇଲେ ତା ସହିତ ସମ୍ପର୍କ ରକ୍ଷା କଲେ। ଭୋଗବାଦୀ ମଣିଷ ରାକ୍ଷସ ପାଲଟି ଯାଇଛି, ପଶୁ ପାଲଟି ଯାଇଛି ନା। ଆଉ ବର୍ତ୍ତମାନ ସହର ନଗର ଗାଁ ଗହଳି ତମେ ଦେଖ, ଏଇ କାରଣରୁ ହିଁ ବହୁତ ବିଭତ୍ସ କାଣ୍ଡ ସବୁ, ନାରକୀୟ କାଣ୍ଡ ସବୁ ଘଟି ଯାଉଛି। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଆଉ ଜଣେ ପୁରୁଷ ସହିତ ତାଙ୍କ କ୍ୱାର୍ଟରରେ ସମ୍ବନ୍ଧ ରକ୍ଷା କରୁଛି। ସ୍ତ୍ରୀର ଅନୁପସ୍ଥିତିରେ ସ୍ୱାମୀ ଆଉ ଜଣେ ନାରୀ ସହିତ ସମ୍ବନ୍ଧ ରଖୁଛି। ବର୍ତ୍ତମାନ ପରିସ୍ଥିତି ଏମିତି ଅନିୟନ୍ତ୍ରିତ ହେଇଯାଇଛି। ସମ୍ପର୍କରେ ଆଉ ପବିତ୍ରତା ନାହିଁ। ଭାଇ ବୋହୂ ଦେଢ଼ଶୁର, ଦିଅର ଭାଉଜ, ମାଇଁ ଭଣଜା, ଖୁଡ଼ି ପୁତୁରା, ଭାଇ ଭଉଣୀ, ଶ୍ୱଶୁର ବୋହୂ, ଶାଶୁ ଜ୍ୱାଇଁ, ମାନେ ଏଇଭଳି ସମ୍ପର୍କ ଭିତରେ ମଧ୍ୟ ଯୌନକ୍ରିୟା ସଂଗଠିତ ହେବାର ସୋସିଆଲ ମିଡିଆରେ ଆପଣମାନେ ଦେଖୁଛନ୍ତି। ବୁଝିପାରିଲ ନା? ବହୁଳ ଭାବରେ ବର୍ତ୍ତମାନ ଏ ଖବର ସବୁ ମିଳୁଛି। 550 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଏପରି ଘଟଣା ଘଟିବ ବୋଲି ତାଙ୍କ ଭବିଷ୍ୟବାଣୀ ମାଳିକାରେ ସବୁ ଲେଖିଦେଇ ନଥିଲେ? ଗୁପ୍ତ ଗହନ ଗୀତାରେ ଲେଖିଛନ୍ତି, ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସୋଦର ଭାଇ, ବିପ୍ରେ ମଦିରାଜେ ଖାଇବେ ମହି। ପୁନଶ୍ଚ ଯଶୋବନ୍ତ ଦାସ ତାଙ୍କ ମାଳିକାରେ ବି ଲେଖିଦେଇଛନ୍ତି ଯେ ମାଇଁ ଭଣଜା ମାଏ ପୋଏ ସଙ୍ଗ, ଭାଇ ଭଉଣୀରେ ବିନୋଦ ରଙ୍ଗ। ଅଚ୍ୟୁତାନନ୍ଦ ମହାପୁରୁଷ ପୁଣି ବଟ ସଂହିତା ତାଙ୍କର ଗୋଟେ ମାଳିକା ଅଛି, ସେଥିରେ ଲେଖିଛନ୍ତି, କହିଲେ ଭାଇ ଭଉଣୀ ପିରତି ହୋଇବ, ଜନ୍ମ କଲା ଫଳ ପିତା ଭୁଞ୍ଜିବ, ଦେଢ଼ଶୁର ଭାଇ ବୋହୂ ହରିବେ, ଜନ୍ମ କଲା ପୁତ୍ର ମାତା ରସିବେ, ଅନେକ ପାପ ଯହୁଁ ଉପୁଜିବ, ବସୁଧା ଦେବୀ ଭାରା ନ ସହିବ। ବୁଝିପାରିଲ ନା କଥା? ଯୌନ ଉତ୍ତେଜନା ଦେହରେ ଜାଗି ଉଠିଲେ ମଣିଷ ଆଉ ସମ୍ପର୍କର ପବିତ୍ରତା, ପାତ୍ର ବିଚାର ମନରେ ଆଉ ରଖିପାରୁନାହିଁ। ବନ୍ୟା ସ୍ରୋତରେ ଯେମିତି ସବୁକିଛି ଭାସିଯାଏ, ଯୌନ ପ୍ରବଣତା ସ୍ରୋତରେ ସବୁ ସମ୍ପର୍କ ଆଜି ଭାସି ଯାଉଛି। ପବିତ୍ରତା, ଶାଶ୍ୱତ ଭାବ ନଷ୍ଟ ହେଇଯାଉଛି। ଆରେ ଭାଇ, ବନ୍ୟା ଆସିଲେ ଜୀବନ ବଞ୍ଚେଇବାକୁ ଆମେ ସମସ୍ତେ ଚେଷ୍ଟା କରନ୍ତି କି ନାହିଁ କହିଲେ? ସେମିତି ଦେହରେ ଯୌନ ଉଦ୍ଦୀପନାର ବନ୍ୟା ଆସିଲେ ଆମେ ନିଜକୁ ସେଥିରୁ ବଞ୍ଚେଇବାକୁ ଚେଷ୍ଟା କରିବା ନା ଆଉ ସେଇ ସ୍ରୋତରେ ଭାସିଯିବା? ମାଉସୀ ହଉ, ମାଇଁ ହଉ, ଯାହା ହଉ, ତା ସହିତ ସମ୍ପର୍କ ରକ୍ଷା କରିବ। ହଁ, ଭାସିଗଲେ ତ ଜୀବନଟା ବିପର୍ଯ୍ୟସ୍ତ ହୋଇବ। ତେଣୁ ଆଜିକାଲି କଣ ହଉଛି, ପାଖରେ ସ୍ତ୍ରୀ ଯଦି ନାହିଁ, ତାଙ୍କ ଭିତରେ ଯୌନ ଉଦ୍ଦୀପନା ସୃଷ୍ଟି ହେଲା, କାହା ସହିତ ବି ସିଏ ତାଙ୍କର ଚରିତାର୍ଥ କରିଦେଲେ କାମନାକୁ। ବୁଝିପାରିଲ ନା? ମଣିଷ ଏବେ ଲଜ୍ଜାହୀନ ହେଇଯାଇଛନ୍ତି, ଉଶୃଙ୍ଖଳ ହେଇଯାଇଛନ୍ତି। ନିନ୍ଦିତ କର୍ମ କରିବା ପାଇଁ ତାଙ୍କ ମନରେ ଭୟ ବି ତିଳେ ନାହିଁ। ଆସନ୍ତା ଦିନମାନଙ୍କରେ ଏମିତି ଗୋଟେ ସମୟ ଆସିବ, ଭବିଷ୍ୟତ ଦ୍ରଷ୍ଟାମାନେ ସବୁ କହିସାରିଲେଣି, ଏ ପ୍ରକ୍ରିୟା ଏତେ ମାତ୍ରାରେ ପ୍ରବଳ ରୂପ ଧାରଣ କରିବ ଯେ ପରିସ୍ଥିତିକି ସମ୍ଭାଳିବା କଷ୍ଟ ହେଇଯିବ। ଯୌନକ୍ରିୟା ଗୋଟିଏ ଗୋପନୀୟ କାର୍ଯ୍ୟ, ସେଟା ଆଉ ସେମିତି ହେଇକରି ରହିବ ନାହିଁ। ପଶୁପକ୍ଷୀଙ୍କ ଭଳି ତାହା ବିବେକହୀନ, ଚୈତନ୍ୟ ଶୂନ୍ୟ ଭାବରେ ପ୍ରକାଶ୍ୟ ହେଇଯିବ, ମହାପୁରୁଷମାନେ କହିସାରିଲେଣି। ଏସବୁର ମୂଳ କାରଣ ହେଉଛି ବିବେକ ଜ୍ଞାନର ଅଭାବ, ପାପ ପୁଣ୍ୟ ବିଚାରଧାରାର ଅଭାବ। ସନ୍ତ ତୁଳସୀ ଦାସ ରାମଚରିତ ମାନସରେ କହିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ ବିନା ମଣିଷର ବିବେକ ଉଦୟ ହେଇପାରିବ ନାହିଁ। ଭଲ କଣ ମନ୍ଦ କଣ ସମସ୍ତେ ଜାଣନ୍ତି, ହେଲେ କେହି ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ତାର କାରଣ ହେଲା ଶରୀରର ଅବସ୍ଥା, ମନର ଅବସ୍ଥା। ମଣିଷର ମନ ଆଉ ଅନ୍ତର୍ମୁଖୀ ହେଇକିରି ନାହିଁ, ବହିର୍ମୁଖୀ ହେଇଯାଇଛି। ଶରୀରର ବାହାରକୁ ସେ ପ୍ରସାଧନ ଦ୍ୱାରା ସେଇଥିପାଇଁ ସଜଉଛି, ଅନ୍ତଃକରଣକୁ ସେତିକି ମାତ୍ରାରେ ସଜାଡ଼ିକିରି ରଖିପାରୁନାହିଁ। ଅନ୍ତଃକରଣକୁ ସଜାଡ଼ିବାର ଏକମାତ୍ର ଉପାୟ ତ ହେଉଛି ସତସଙ୍ଗ ଆଉ ଧ୍ୟାନ, ପ୍ରାର୍ଥନା, ଈଶ୍ୱର ଉପାସନା। ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ଯିଏ ଆଧ୍ୟାତ୍ମିକତା ଭିତରେ ପ୍ରବେଶ କରୁନାହିଁ, ତାର ହିତ ହିତ ଜ୍ଞାନ ତ ଜାଗ୍ରତ ହବ ନାହିଁ, ଆଉ ପବିତ୍ର ଜୀବନ ଯାପନ ସେ କରିପାରିବନି, ମନ ହୃଦୟ ପାପରୁ ମୁକ୍ତ ହେଇପାରିବ ନାହିଁ, ଚିତ୍ତ ଶୁଦ୍ଧି ହେଇପାରିବନି, ଆତ୍ମଶୁଦ୍ଧି ହେଇପାରିବନି, ଅନ୍ତର ନିର୍ମଳ ହେଇପାରିବନି। ଭାବରେ ରତ ଭାରତ ବର୍ଷରେ ଯିଏ ଜନ୍ମ ହବ, ଭାରତୀୟ ଯୋଗୀମୁନି ଋଷିଙ୍କର ଜୀବନ ଦର୍ଶନରୁ ସେ କିଛି ଶିକ୍ଷା ଗ୍ରହଣ କରିବା ଉଚିତ ନା ଆଉ ଆଦର୍ଶମୟ ଜୀବନ ଯାପନ କରିବା ଉଚିତ ନା ଆଉ ନାରୀ ହେଉ ବା ପୁରୁଷ ହେଉ, ଜୀବନରେ ହାତ ଧରି ଯାହାକୁ ବରଣ କଲ, ତା ପାଖରେ ସାରା ଜୀବନ ଶରଣ ନେଇ ରହିବାକୁ ପଡ଼ିବ। ଏଟା ଶାସ୍ତ୍ରୀୟ କଥା। ଏକ ପତ୍ନୀ ଗ୍ରହଣ କରିଥିଲେ ଭଗବାନ ରାମଚନ୍ଦ୍ର। ଆଉ ଭଗବାନ କୃଷ୍ଣ ଅଷ୍ଟପାଟି ବଂଶୀ କାହିଁକି ଗ୍ରହଣ କଲେ, ତାଙ୍କ ଐଶ୍ୱର୍ଯ୍ୟର ପ୍ରତୀକ କ'ଣ, ସେଟା ଆଉ କେବେ ଆଲୋଚନା କରିବେ, ଆଜି କରିହେବ ନାହିଁ। ସୁଖ ଦୁଃଖ ଉଭୟରେ ସଂସାରଟା ତିଆରି ହେଇଛି, ବୁଝିପାରିଲ ନା?
ଆଜ୍ଞା।
ଜୀବନରେ ସୁଖ ସମୟକୁ ଯେମିତି କର୍ମର ଫଳ ରୂପେ ତୁମେ ଉପଭୋଗ କରିଛ, ଦୁଃଖର ସମୟକୁ ସେମିତି କର୍ମର ଫଳ ମନେ କରି ଧୈର୍ଯ୍ୟ ଧରି ସହିବାକୁ ପଡ଼ିବ। ଆଉ ଦୁଃଖର ସମୟକୁ ପରୀକ୍ଷା ମନେ କରି ଯତ୍ନବାନ ହେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପ୍ରୟାସ କରିବ ନା। ଆଉ ସ୍ୱାମୀର ରୋଜଗାର କମିଗଲେ ଅନ୍ୟ ଜଣଙ୍କ ସାଥିରେ ପଳେଇବ, କ'ଣ କହୁଛ? ଛୁଆ ପିଲାକୁ ଛାଡ଼ିକିରି, ଛୋଟ ଛୋଟ ବର୍ଷେ 2 ବର୍ଷର ଛୁଆକୁ ଛାଡ଼ି, ମାତୃତ୍ୱକୁ ଭୁଲିକିରି ମା ଦେହ ଭୋଗ ପାଇଁ ଅନ୍ୟ ଜଣଙ୍କ ସାଥିରେ ଚାଲି ଯାଉଛି, ବୁଝିପାରୁଛ ନା? ବନବାସ କାଳରେ ମାତା ଜାନକୀ ପ୍ରଭୁ ରାମଚନ୍ଦ୍ରକୁ ତ୍ୟାଗ କରି କୁଆଡ଼େ ଚାଲି ଯାଇଛନ୍ତି? ନାଇଁ, ମୋ ବାପ ଘରକୁ ପଳେଇବି, ମୁଁ ବନବାସ କରିପାରିବିନି। ପିତୃ ସତ୍ୟ ପାଳନ କରିବା ହେଉଛି ଏକ ପ୍ରକାର ଦୃଢ଼ ବ୍ରତ। ବ୍ରତ ପାଳନ ବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଯୌନକ୍ରିୟା ସଂଗଠିତ ହୁଏ ନାହିଁ, ଦୈହିକ ମିଳନ ହୁଏ ନାହିଁ। 14 ବର୍ଷ କାଳ ପୁରୁଷୋତ୍ତମ ରାମଚନ୍ଦ୍ର, ମାତା ଭାରତେଶ୍ୱରୀ ସୀତାଙ୍କ ମଧ୍ୟରେ ଦେହ ସମ୍ପର୍କ ନଥିଲା। ସଦାଚାର ପୂର୍ବକ ସେମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଥିଲେ। ଭରତ ଆଉ ମାଣ୍ଡବୀଙ୍କ ଭିତରେ ମଧ୍ୟ ଦେହ ସମ୍ପର୍କ ନଥିଲା। ଏମାନଙ୍କ ଆଦର୍ଶ ଦେଖି ଅଯୋଧ୍ୟାର ରାଜ୍ୟବାସୀ ମଧ୍ୟ ବ୍ରହ୍ମଚର୍ଯ୍ୟ ପାଳନ କରିବା ଆରମ୍ଭ କରିଦେଲେ। ତେଣୁ 14 ବର୍ଷ ଭିତରେ ଅଯୋଧ୍ୟାରେ କେହି ନୂଆ ଶିଶୁ ଜନ୍ମ ହେଇନଥିଲେ। ଜାଣିଛୁ କି ନା ଏ କଥା? ବ୍ରହ୍ମଚାରୀଙ୍କର ବ୍ରହ୍ମତେଜ ପାଖକୁ ଯମ ବି ଆସିପାରିଲା ନାହିଁ। ତେଣୁ ଭରତଙ୍କର ରାଜ୍ୟ ଶାସନର 14 ବର୍ଷ ଭିତରେ ଅଯୋଧ୍ୟାରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିନଥିଲେ। ବ୍ରହ୍ମଚର୍ଯ୍ୟର ଫଳ ବୁଝିପାରୁଛ? ଭଗବାନ କୃଷ୍ଣକୁ ରୁକ୍ମିଣୀ କହିଲା, ପ୍ରଭୁ, ତମ ଭଳି ଆମର ଗୋଟେ ପୁଅ ଦରକାର। ଭଗବାନ କୃଷ୍ଣ କହିଲେ, 12 ବର୍ଷ ଦି ଜଣ ଯାକ ବ୍ରହ୍ମଚର୍ଯ୍ୟ ପାଳନ କରିବା, ତାପରେ ସମ୍ଭୋଗ କ୍ରିୟା ହେଲେ ଯାଇ ପ୍ରଦ୍ୟୁମ୍ନ ଭଳିଆ ଛୁଆ ଜନ୍ମ ହବ। ତେଣୁ 12 ବର୍ଷ ଭଗବାନ କୃଷ୍ଣ ଆଉ ମାତା ରୁକ୍ମିଣୀ କରିଥିଲେ ବ୍ରହ୍ମଚର୍ଯ୍ୟ ପାଳନ। ଆଉ 8ଟା ରାଣୀ ବାହାଘର ହେଲେ ବୋଲି ତମେ କଣ ଭୁଲ ବୁଝୁଛ କି? ତାକୁ ଆଉ କୋଉ ଏପିସୋଡରେ ମୁଁ କହିବି ଭଗବାନ କୃଷ୍ଣଙ୍କର କଥା। ତେବେ କଥା ହେଲା, ଆଜି ଯଦି ମଣିଷ ରାମରାଜ୍ୟର ଆଦର୍ଶ ରକ୍ଷା କରି, ଭଗବାନ କୃଷ୍ଣଙ୍କର ଆଦର୍ଶକୁ ରକ୍ଷା କରି, ଭୋଗବାଦକୁ ଛାଡ଼ି ତ୍ୟାଗବାଦକୁ ଅନୁସରଣ କରିପାରନ୍ତେ, ତେବେ ମଣିଷ ସମାଜ ବି ଅସ୍ୱାଭାବିକ ଅପମୃତ୍ୟୁରୁ ନିଜକୁ ରକ୍ଷା କରିପାରନ୍ତା। ଆଉ ଭାରତୀୟ ସଂସ୍କୃତିର ମହାନ ଆଦର୍ଶକୁ ଭୁଲି ଯାଇ ଆଜିର ଅତ୍ୟାଧୁନିକ ମଣିଷ ଯୌନାଭିଳାଷୀ ହେଇ ଉଠିଛି। ସେଇଟାକୁ ସବୁଠୁ ବେଶୀ ସୁଖ ବୋଲି ସେ ଭାବୁଛି, ଜାଣିଛ କି ନାହିଁ? ନିଜ ଅପକର୍ମର ପ୍ରଭାବରେ ନିଜର ପୁଅ ଝିଅମାନେ ମଧ୍ୟ ସେହିପରି ସଂସ୍କାର ଗ୍ରହଣ କରି ଉଶୃଙ୍ଖଳିତ ହେଉଛନ୍ତି। ବାପ ଯାଇ କଲେଜ ଛକରେ ଅଲଗା ଝିଅ ବୋହୂକୁ ଚାହୁଁଥିଲା, ଏବେ ତା ପୁଅ ବି ସେଇଆ କରୁଛି। ଦେଖୁଥିବେ ଆପଣମାନେ। ନଗ୍ନ ବ୍ୟବହାର ଦ୍ୱାରା ଆଜି ଶୃଙ୍ଖଳାର ପାଚେରୀ ଭଗ୍ନ ହେଇଯାଇଛି। ମା ତାର ମାତୃତ୍ୱକୁ ଭୁଲି ମୋହିନୀ ରୂପରେ ଅବତୀର୍ଣ୍ଣ ହେଇଛି। ବାପା ତାର ପିତୃତ୍ୱକୁ ଭୁଲି କାମାନଳରେ ବ୍ୟକ୍ତିତ୍ୱ ଓ ଆଦର୍ଶକୁ ଆହୁତି ଦେଇ ସାରିଛି। ମର୍ତ୍ତ୍ୟଭୂମି ପାଲଟିଛି ପଶୁ ରାକ୍ଷସଙ୍କର ଚରାଭୂମି। ତେଣୁ ହେ ଭାଇ ଭଉଣୀ ମାନେ, ଆସନ୍ତୁ ସମସ୍ତେ ସଚେତନ ହେବା। ସଭ୍ୟତା ନାଁରେ ଆଦର୍ଶର ଦିବ୍ୟ ଧନକୁ ଜଳାଞ୍ଜଳି ନ ଦେଇ ଆମ ସଂସ୍କୃତିକୁ ଆମେ ସୁରକ୍ଷାର ଚାଦରରେ ପୁଣି ଘୋଡ଼େଇ ରଖିବା। ବୈରାଗ୍ୟର ପରାକାଷ୍ଠାରେ ହସି ଉଠିବ ପୁଣି ଆମ ଭାରତର ପୁଣ୍ୟ ଅଗଣା। ଆଧୁନିକତାର ନଗ୍ନ ଭୋଗ ବିଳାସରୁ ମୁହଁ ଫେରେଇ ଆଣି ଆସ ଗାଇବା ମୁକ୍ତିର ମହାମନ୍ତ୍ର। ଚତୁର୍ଦିଗରେ ଗୁଞ୍ଜରିତ କରିବା ଓଙ୍କାର ଧ୍ୱନି, ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର। ଚିତ୍ତ ରାଜ୍ୟରୁ ତଡ଼ିଦେବା ବିଳାସ ପ୍ରିୟ ରାକ୍ଷସୀ ପ୍ରବୃତ୍ତିକୁ, ଆଉ ପାଳନ କରିବା ଆସକ୍ତିର ସ୍ୱାଧୀନତା ଦିବସ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।